ରତ୍ନଭଣ୍ଡାର ଜିପିଆର ସର୍ଭେ ରିପୋର୍ଟ 2-4 ଦିନ ମଧ୍ୟରେ ଆସିବ। ରିପୋର୍ଟ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଚଟାଣ ତଳେ କିମ୍ବା କାନ୍ଥ ଭିତରେ କିଛି ମୂଲ୍ୟବାନ ରତ୍ନ ଥିବାର ସ୍ପଷ୍ଟତା ଆସିବା ପରେ କ'ଣ କରାଯିବ ସେ ନେଇ ସରକାର ନିଷ୍ପତ୍ତି ନେବେ। ଏଏସ୍ଆଇ ଟିମ୍ ପ୍ରସ୍ତୁତ ଅଛନ୍ତି। ସେମାନେ ମରାମତି କାର୍ଯ୍ୟ ଆରମ୍ଭ କରିବେ ଏବଂ ଯଥାଶୀଘ୍ର ଶେଷ କରିବେ। ଏହାପରେ ରତ୍ନଗୁଡ଼ିକ ରତ୍ନଭଣ୍ଡାର ଭିତରକୁ ଯିବ ଏବଂ ଗଣତି ମଣତି ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଜିପିଆର ସର୍ଭେ ରିପୋର୍ଟ ସେତେବେଳେ ବି କୁହାଯାଇଥିଲା ଯେ 10, 11, 12 ତାରିଖ ବେଳକୁ ପ୍ରାୟ ଜିପିଆର ସର୍ଭେ ରିପୋର୍ଟ ଆସିବ ବୋଲି। ହୁଏତ ଖୁବ୍ ଶୀଘ୍ର ଜିପିଆର ସର୍ଭେ ରିପୋର୍ଟ ଆସିଯିବ ଏବଂ ବିଶେଷ କରିକି ଯେଉଁ କଥା ଉଠୁଛି ଯେ କେବେ ରିପେୟାରିଂ ଆରମ୍ଭ ହେବ, ଜିପିଆର ସର୍ଭେ ରିପୋର୍ଟ ଆସିଲା ପରେ ଦୁଇଟି କଥା ହେବ। ଯଦି ବାସ୍ତବରେ ସେ ଚଟାଣ ତଳେ ହେଉ କି କାନ୍ଥ ଭିତରେ ହେଉ କିଛି ଧନ ଅଳଙ୍କାର ଅଛି ବୋଲି ଜଣାପଡ଼ିବ, ତେବେ ସେ କଥାକୁ ଆଉ ଥରେ ପୁଣି ତା'ର ପରବର୍ତ୍ତୀ କ'ଣ କରାଯିବ ସେ ବାବଦରେ ପଦକ୍ଷେପ ନିଆଯିବା କଥା ଉଠିବ। ଯଦି ନାହିଁ ବୋଲି ଜଣାପଡ଼ିବ, ତେବେ ତୁରନ୍ତ ଏଏସ୍ଆଇ ସେ ପ୍ରସ୍ତୁତ ଅଛି, ଏଏସ୍ଆଇ ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରିବ ଏବଂ ଥରେ ମରାମତି କାର୍ଯ୍ୟ ଆରମ୍ଭ ହୋଇକି ସରିଲା ପରେ ଯେଉଁ ଆମେ ଟେମ୍ପୋରାରୀ ଟ୍ରେଜେରୀରେ ଯେଉଁ ଅଳଙ୍କାର ଗୁଡ଼ିକ ସିନ୍ଦୁକରେ ଭର୍ତ୍ତି ହେଇକି ଅଛି, ସେଗୁଡ଼ିକ ପୁଣି ରତ୍ନଭଣ୍ଡାର ଭିତରକୁ ଆମେ ତାକୁ ସିଫ୍ଟ କରିବୁ ଏବଂ ସିଫ୍ଟ କଲା ପରେ ବାସ୍ତବରେ ସେଥିରେ ଗଣତି ମଣତିର ଯେଉଁ ପ୍ରକ୍ରିୟା ରତ୍ନଭଣ୍ଡାର ଭିତରେ ହିଁ ଆରମ୍ଭ ହେବ।